Everyone, good morning. Welcome back to my YouTube channel with another new vlog. So friends, ଏବେ ଆୟୁଷ, ମୁଁ ଆଉ ଏଇ ଲୋକଟା ଆମେ ବାହାରିଛୁ ଯିବା ପାଇଁ ଗୋଟେ ଜାଗା। କୋଉଠି ସେଟା ଆପଣମାନେ ଆଗକୁ ଜାଣିବେ ନା ଏବେ କହିଦେବା। ଆମେ ଯାଉଛୁ ଭାଉଜଙ୍କ ଘରକୁ, ମାନେ ଭାଇର ଶ୍ୱଶୁର ଘର। ଭାଉଜ କାଲିଠୁ ପଳେଇଛନ୍ତି। ଭାଉଜ, ଦିଦି, ଗୁଡ଼ିଆ ସେମାନେ ସବୁ କାଲିଠୁ ପଳେଇଛନ୍ତି ଆଉ ଆମେ ତିନି ଜଣ ଯାଉଛୁ ଆଜି। ଆଉ ଭାଇର ଟିକେ ଲେଟ୍ ହେବ, ସେଥିପାଇଁ ସିଏ ବି ଯାଇକି ପହଞ୍ଚିବ ପରେ, ଟିକେ ପରେ। ତ ଚାଲନ୍ତୁ ବାହାରିକି ଯିବା। ଆଉ ଆସେ ବସ୍। ଆକ୍ଚୁଆଲି ଆମକୁ ଇନଭାଇଟ୍ ହେଇଛି, କାରଣ ତାଙ୍କର ଯେଉଁ କାଳୀ ପୂଜା ପାଇଁ ତାଙ୍କର ସେଠି ସ୍ପେଶାଲ ମେଳା ଫେଳା ପଡ଼େ ଆଉ ଯାତ୍ରା ହୁଏ। ତ ସେଥିପାଇଁ ସିଏ ପ୍ରତିବର୍ଷ ଆମକୁ ଡାକନ୍ତି, ବଟ୍ ଆମେ ଯାଇପାରୁନି। ଆଉ ଏଇ ବର୍ଷ ଫାଇନାଲି ସମସ୍ତଙ୍କ ଟାଇମ୍ ହେଲା ବୋଲି ଆମେ ସମସ୍ତେ ଯାଉଛୁ। ତ ଚାଲନ୍ତୁ, ମୁଁ ରାସ୍ତାରେ ଆପଣଙ୍କ ସହିତ କଥା ହେଉଛି। ତ ଫ୍ରେଣ୍ଡସ୍, ଏବେ ଆମେ ଅଧା ରାସ୍ତା ଆସିକି ହେଇଗଲୁଣି। ଏଇଠି ଦେଖିପାରୁଥିବେ ଦୂରରେ ନୀଳଗିରି। ଏଇଠି ତ ଉଡ଼ି ଯାଇଛି ତା ଛପର, କିଛି ନାହିଁ, ଦେଖାଉନି। ହଁ, ନୀଳଗିରି ପହଞ୍ଚିଲୁଣି। ଏଇଠି ଦେଖିପାରୁଥିବେ ସାମ୍ନାରେ ନୀଳଗିରି ପାହାଡ଼। ଜୁମ୍ କରିଦେଉଛି, ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଆମେ ପାହାଡ଼ ପାଖରେ ଚାଲିଛୁ ପୁରା। ଏଇଟା ହେଉଛି ନୀଳଗିରି ପାହାଡ଼। ଏବେ ଆମେ ଆସିକି ପହଞ୍ଚି ଗଲୁଣି ନୀଳଗିରି ଜଗନ୍ନାଥ ମନ୍ଦିର। ଦେଖନ୍ତୁ ଏଠି ସାମ୍ନାରେ। ଚାଲ, ଏଠୁ ବର୍ତ୍ତମାନ ଆମେ ଗଲୁ ଲେଫ୍ଟ ସାଇଡ୍ ଭାଉଜଙ୍କ ଗାଁ। ଆଉ ଅଳ୍ପ ବାଟ ରହିଲା ଭାଉଜଙ୍କ ଗାଁ। ଆଉ ଅଳ୍ପ ସମୟ ପରେ ଆମେ ପହଞ୍ଚିଯିବା। ସେଠି ବହୁତ ବଢ଼ିଆ, ଆଗକୁ ଗୋଟେ ବହୁତ ବଢ଼ିଆ, ଏ ସେଇ ଲୋକେସନ ବାଟେ ଯିବା ତ, ସେ ଯୋଉ ରାସ୍ତାଟା। ହଁ, ଆଗକୁ ଗୋଟେ ବହୁତ ବଢ଼ିଆ ଲୋକେସନ ଅଛି। ମୁଁ ସେଇଠି ପହଞ୍ଚିକି ଆପଣମାନଙ୍କ ସହିତ କଥା ହଉଛି। ଏବେ ଆମେ ଏଣ୍ଟ୍ରି କରିସାରିଛୁ ଭାଉଜଙ୍କ ଗାଁରେ। ଫାଇନାଲି ଅବସ୍ଥା ପୁରା ଖରାପ ହେଇଛି, ଚୁଟି ଫୁଟି ପୁରା ପବନରେ ଅବସ୍ଥା ନାହିଁ। ଆମେ ଭାଉଜଙ୍କ ଗାଁରେ ଏଣ୍ଟ୍ରି କରିସାରିଛୁ। ଆଉ ରାସ୍ତାରେ ତ ଆମେ କୋଉଠି ବି ରହିନଥିଲୁ, ତ ସେଥିପାଇଁ ରାସ୍ତାରେ ବେଶୀ କିଛି ଭିଡ଼ିଓ ବନେଇନି। ତ ବାଟରେ ଗୋଟେ ଜାଗାରେ ରହିଥିଲୁ। ସେ କୋଉଠି କୋଉଠି? ତ ରାସ୍ତାରେ କେବଳ ଗୋଟେ ଜାଗାରେ ଆମେ ରହିଥିଲୁ, ସେଠି ମିଠା ଫିଠା କିଣିବା ପାଇଁ। ତାପରେ ଆମେ ଆଉ କୋଉଠି ବି ରହିନୁ, ତ ସେଥିପାଇଁ ମୁଁ ରାସ୍ତାର କିଛି ଭିଡ଼ିଓ ବନେଇ ନଥିଲି। ଏବେ ଆମେ ତାଙ୍କ ଗାଁ ଭିତରେ ଏଣ୍ଟ୍ରି କରିସାରିଛୁ। ବାସ୍ ଆଉ ଅଳ୍ପ ବାଟ ହେଲା ତାଙ୍କ ଘର। ତ ଏଇଠି ଟିକେ ଠିଆ ହେଲୁ, ତ ମୁଁ ଭାବିଲି କି ଏଇଠି ଗୋଟେ ଭିଡ଼ିଓଟା ବନେଇଦେବା। ଆଉ ଏ ଲୋକେସନଟା ଆକ୍ଚୁଆଲି ବହୁତ ବଢ଼ିଆ ଲାଗେ ମୋତେ। ମୁଁ ଯେବେ ବି ଆସେ ଏଇ ଜାଗାରେ ନିହାତି ମୁଁ ରୁହେ, ରହିକି କିଛିଟା ଫଟୋ କ୍ଲିକ୍ କରିକି ଯାଏ। ଲାଷ୍ଟ ଟାଇମ୍ ବି ଆସିଥିଲି, ଏଇଠି ହିଁ ମୁଁ ଫଟୋ କ୍ଲିକ୍ କରିଥିଲି। ତ ଚାଲନ୍ତୁ ଏବେ ଯିବା, ଆଗେଇବା। ଆଉ ଉଫ୍, ବାପରେ ବାପ, ଡାଇରେକ୍ଟ ତାଙ୍କ ଘରେ ପହଞ୍ଚିକି ମୁଁ କଥା ହେଉଛି। ଦେଖନ୍ତୁ, ଆମେ ଜଙ୍ଗଲ ଭିତରକୁ ପଳେଇ ଆସିଛୁ, ପୁରା ଜଙ୍ଗଲ। ଏଇ ଏରିଆଟା ମୋତେ ମସ୍ତ ଲାଗୁଛି, ପୁରା ଝାକାସ୍। ଚାରିପଟେ ପୁରା ଏପଟେ ପାହାଡ଼, ଜଙ୍ଗଲ ତ ନୁହଁ, ମାନେ ଟିକେ ଗଛପତ୍ର ଟିକେ ଅଧିକ ଅଛି, ଆଉ ସେଥିପାଇଁ ଟିକେ ଭଲ ଲାଗେ। ଏପଟେ ଭିଉ ସବୁ ମୋତେ ବହୁତ ବଢ଼ିଆ ଲାଗେ। ଗୋଟେ ହାତୀ ଯାଏ, ହେ ହେ, ଆଗରେ ଗୋଟେ ହାତୀ ଦେଖିପାରୁଥିବେ ଆପଣ, ହେଇ ହାତୀ ଚାଲିଛି। ଏଇଟା ସବୁ ଭାଉଜଙ୍କ ଏରିଆ। ହଁ, ଭାଲୁ ଯାଆନ୍ତି, ହାତୀ ଯାଆନ୍ତି, ବାଘ ଯାଆନ୍ତି। ବାଘ ମରା ଏଇଠି ଆଗ ନା ବାହାରେ ଆସି। ଆଚ୍ଛା, ଏରିଆଟା ଅଛି ବାଘ ମରା। ଏଇଟା ମସ୍ତ ହେଇଛି ଜାଗାଟା। ଏଇଟା ରିଲ୍ସ ପାଇଁ ବଢ଼ିଆ ହେଇଛି। ଆମେ ଯୋଉ ଭାଇ ବାହାଘର ଆସିଥିଲେ, ଆମ ଡିଜେ ହେଇଥିଲା ଏଇଠୁ ହେଇଥିଲା ନା? ହଁ, ଡିଜେଟା ଆମର ଏଇଠୁ ହେଇଥିଲା। ଏଇ ଏରିଆଟା ସେଥିପାଇଁ ସବୁବେଳେ ମନେ ରହିଯାଇଛି। ଏଇଠୁ ପ୍ରବଳ ଡ୍ୟାନ୍ସ ହେଇଥିଲା ଆମର। ତ ଫାଇନାଲି ଭାଉଜଙ୍କ ଘର ପହଞ୍ଚିବାକୁ ଯାଉଛି। ଏଇଟା ହଉଛି ଭାଉଜଙ୍କ ଘର। ପିପି ପିପି। ଓ ଭାଉଜ, ଆମେ ଆସିଗଲୁ, ଟିକେ ସାମ୍ନାକୁ ଆସ। ତମକୁ ଦେଖା କରିବା ପାଇଁ ଆମେ ଏତେ ବାଟରେ ଆସିଛୁ ଯେ ଜୁଆର ବି ନାହିଁ, ଜୁଆର ବି ନା। ଚାଲନ୍ତୁ ଏବେ ଭିତରକୁ ଯିବା। ନା, ଭିତରକୁ ନିହାତି ଯିବାକୁ ପଡ଼ିବ। ଆଉ ଦିଦି ଦେଖନ୍ତୁ, ଏଠି ଖାଇବାକୁ ବସିଯାଇଛି, ପିଆଜ ରସୁଣ କଣ ଖାଇଛୁ ବସିକି ଏଠି। ଟିକେ ଲାଇଟ୍ ହଁ। ମାଉସୀ କାନ୍ତି?
ମାଉସୀ ଯାଇଛନ୍ତି ଦୋକାନ।
ଆଚ୍ଛା, ଚାଲନ୍ତୁ ଭିତରକୁ ଯିବା। ହଉ ହଉ, ଉଫ୍, ବାପରେ ବାପ, ଆମେ ଆସିଗଲୁ ଭିତରକୁ। ସୋ ଫ୍ରେଣ୍ଡସ୍, ଏବେ ଆମେ ଆସିକି ଭାଉଜଙ୍କ ଘରେ ପହଞ୍ଚିଯାଇଛୁ। ବାପରେ, ଚୁଡ଼ା ସବୁ ଅବସ୍ଥା ନାହିଁ। ଆଉ ଏବେ ଆମେ ତାଙ୍କ ଘରେ ବସିଛୁ, ମାଉସୀଙ୍କ ଦେଖା ନାହିଁ। ମାଉସା ତ ଯାଇଛନ୍ତି ଦୋକାନ। ଏ ମଉସା ଆସିଲେ, ମଉସା। ତ ଚାଲନ୍ତୁ ମାଉସୀଙ୍କୁ ଦେଖାଉଛି। ଏ
ଗାଧେଇବୁ ଗଡ଼ିଆ ପାଣି।
ଗୁଗୁଲୁ।
କିଏ ଲୋ?
ଏ ବାବା ଯିବନି।
ଯିବା ଯିବା ଯିବା।
ପିଇସା ପାଖକୁ ଯିବୁନି ନା? ଏଇ ଟିକେ ହାଇ କଲୁ।
ଟିକେ ଉମା ଦେଲୁ, ଉମା ଦେଲୁ। ଆଉ ସେଇଠି ଦିଅ, ସେଇଠି ଦିଅ, ମୋବାଇଲ ଉମା ଦେ। କଣ ଏଇଟା? ଲିପଷ୍ଟିକ, ଲିପଷ୍ଟିକ ତମେ ଲଗେଇବ କି ନା? ଅଛି। ଟିକେ ଉମା ଦେଲ, ମୋବାଇଲକୁ ଟିକେ ଉମା ଦେଲ। ବାଏ, ସରିଗଲା। ହାଇ କରିଦେଲା, ଉମା ଦେଇଦେଲା, ବାଏ କରିଦେଲା, ସରିଗଲା, ସରିଯାଇଛି।
ନାଇଁ ନାଇଁ।
ତାଙ୍କ ଭାଉଜଙ୍କର ବାଡ଼ିରେ ଫୁଟିଛି ଦେଖନ୍ତୁ ଗୋଟେ ବଡ ମନ୍ଦାର। ତାକୁ ଗୁଡ଼ିଆ ଅଧା ଛିଡ଼େଇ ଦେଇଛି। ନବୁ ନବୁ, ତୁ ପରା ଛିଡ଼େଇଛୁ, ଆଉ ନେଇନି ଥାଉ। ଏଇଟା ତାଙ୍କ ଗଡ଼ିଆ ଦେଖନ୍ତୁ। ଆଉ ତାଙ୍କର ତ ବହୁତ ସାରା ଗଛ ସବୁ ହେଇଛି। କେତେ ଗଛ ବାପରେ! ଆମ୍ବ, ପପେୟା, ପିଜୁଳି, ଫୁଲ, ଯେତିକି ପରିବା, ଫୁଲ ସବୁ। ଭାଉଜ ନେଇକି ଆସିଲେ। କଣ ନେଇକି ଆସିଲେ ଚାଲନ୍ତୁ ଦେଖିବା। କଣ ଆଣିଛ ଆମ ପାଇଁ?
ଲେମ୍ବୁ ପାଣି।
ଆଚ୍ଛା, thank you, thank you. ତମର ସରିଗଲାଣି ତ। ମୁଁ ଏଠି ବାହାରେ ବୁଲି ବୁଲି ପିଉଛି ଆଉ ଭିଣେଇ ଏଠି ବସି ଯାଇଛନ୍ତି ବାହାରେ। ଏଇଠି ବଢିଆ ଥଣ୍ଡା ଲାଗୁଛି ବାହାରେ।
ନମସ୍ତେ, ଭଲ ରୁହନ୍ତୁ। ମୋର ବି ଆସୁଛି ନୂଆ ବ୍ଲଗ ଚ୍ୟାନେଲ।
ତ ଏଇଠି ଏବେ ଚାଲିଛି ଏମାନଙ୍କର ମସଲା କଟାକଟି। ଦିଦି ତାର 2 ଘଣ୍ଟା ହେଲାଣି ବସୁଛି, ତାର କାଟୁଛି। ମୁଁ ଆସିଲା ପାଖରୁ ସେ କାଟୁଛି, ଏବେ ଯାଏଁ ତାର ସରିନି। ମୁଁ 2 ଘଣ୍ଟା ହେଲା ଆସିଲିଣି। ଭାଉଜ, ଟିକେ ଅନେଇଲ, କଣ ସ୍ପେଶାଲ ଆଜି ହଉଛି ତମର?
କିଛି ହଉନି, ଖାଲି
ଖାଲି ମସଲା।
ମସଲା କରାହବ, ଦେଇକି ଶୁଖୁଆ ରନ୍ଧା ଦିଆହବ।
ଆଚ୍ଛା। ଆଉ ଏପଟେ ଦେଖନ୍ତୁ, ଚୁଲି ଲାଗିଯାଇଛି ଏଇଠି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଦିଦି ଏଠି ବସିଯାଇଛି ରୋଷେଇ କରିବା ପାଇଁ। ଏବେ କରେଇରେ କେବଳ ପିଆଜ ଆଉ କ'ଣ ଏଟା, ଏ ତେଜପତ୍ର,
ଖଡ଼ା ମସଲା।
ଆଚ୍ଛା, ଗୋଟା ଗରମ ମସଲା ଏମିତି ସବୁ ପଡ଼ିଯାଇଛି। ମୁଁ ଭିତରେ ଥିଲି, ତ ମୁଁ ଆସିଲା ଏତିକି କିଛି ସରିଛି, ବାକି ଆଉ ଦେଖିବା ଆଗକୁ। ଆଉ ସୋ ଫ୍ରେଣ୍ଡସ୍, ଏଇଟା ହେଉଛି ଭାଉଜଙ୍କ ବାଡ଼ି ବିଲ। ଆମେ ସବୁ ଆସିଥିଲେ ଏପଟେ ବୁଲିବା ପାଇଁ, ଆମେ ମାନେ ଭାଉଜ ମୁଁ ଆସିଥିଲେ। ଆଉ ଏବେ ଆମେ ଯାଉଛେ ସେପଟ ସାଇଡ଼କୁ ରିଲ୍ସ ବନେଇବା ପାଇଁ। ଭଲ ଜାଗା ଟିକେ ଅଛି ତ ମୁଁ ଭାବିଲି ଟିକେ ନା, ମୁଁ ବନେଇବି, ସିଏ ମୋ କ୍ୟାମେରାମ୍ୟାନ୍ ହେବେ।
ମୁଁ ନୁହେଁ।
ଏଠି କଦଳୀ ବଣ, ସୁନ୍ଦର ଲୋକେସନକୁ ଆମେ ଆସିଛୁ। ଏଇଠି ଗଛଟା, ଗଛ ନା କ'ଣ, ଘାସ ନା?
ଘାସ ଗଛ।
ଘାସ ଏତେ ସୁନ୍ଦର ହେଇଛି, ପୁରା ମସ୍ତ ହେଇଛି। ପଛରେ ପାହାଡ଼ ବି ଅଛି। ଆଉ ଏପଟେ ପାଖରେ ଆସି ଦେଖିଛି।
ଚାଷ ହେଇଛି ଏଇଟା ସବୁ, ଘାସ ଚାଷ।
ଚାଷ କରାହେଇଛି। ତ ଏଇଠି ଏତେ ସୁନ୍ଦର ଲୋକେସନ ମୁଁ ଥୋଡ଼ି ହାତ ଛଡ଼ା କରିପାରିବି।
ମୁଁ ଫାଷ୍ଟ ଟାଇମ୍ ଶୁଣୁଛି ଘାସ ଗଛ ଚାଷ।
ଫ୍ରେଣ୍ଡସ୍, ଏବେ ଆମେ ସେପଟରୁ ରିଲ୍ସ ବନେଇକି ଆସିଲୁ। ଖରା ବହୁତ ଜୋର ହେଇଛି। ଆସିଲାକୁ ଏପଟେ ଦିଦି ତାର ମଟନ ରନ୍ଧା ଚଲେଇଛି। ମଟନ ପଡ଼ି ସାରିଲାଣି ଅଲରେଡ଼ି ମସଲାରେ। ଦେଖନ୍ତୁ, ଏଇଠି ଚାଲିଛି ମଟନ କଷା, ଦେଖିପାରୁଥିବେ। କିନ୍ତୁ ଏବେ ଆସିକି ପହଞ୍ଚିଲା ଭାଇ, କାହିଁ ଆସୁନି? ଏଣ୍ଟ୍ରି ହବ ତାର। ମୁଁ ସେବେ ଆଗୁଆ ମାନେ ଭିଡ଼ିଓଟା ଅନ୍ କରି ରଖିଛି। ବେ ଭାଇ ଆସେ। ହେଇ ଦେଖନ୍ତୁ, ଆସିଲା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ବସିଛି ଏବେ ମଟନ ତରକାରୀ ଫୁଟୁଛି। ହୁଁ, କଣ ହୁଁ ହୁଁ, କଣ ହୁଁ, କଣ ଫୁଟୁନି ନା? ଆଉ ଏବେ ଆମର ରୋଷେଇ ବାସ ସବୁ ସରିଯାଇଛି। ଆଉ ଏବେ ଆମେ ଯାଉଛେ କଦଳୀ ପତ୍ର କାଟିବା ପାଇଁ।
ଦାଟା ଆଣ ଏବେ।
ଦା ଫାସ ଧରିକି ବାହାରିଲାଣି, କଦଳୀ ପତ୍ର କାଟିବାକୁ ଯିବ।
ଲାଇନ ନା।
ଚାଲନ୍ତୁ ଯିବା। ମୁଁ ରିଲ୍ସ ବନେଇ ବନେଇ ପୁରା ଥକି ଯାଇଛି, ମୋ ଫେସ୍ ପୁରା ଡଲ୍ ହେଇଯାଇଛି।
ନା, ଏଟା ଇଏ।
ଖରାରେ, ଖରା ବି ହେଇଛି ନା ଆଜି। ଚାଲନ୍ତୁ ଯିବା, ତାଙ୍କ ବାଡ଼ିରୁ କଦଳୀ ପତ୍ର କାଟିକି ଆଣିବା। ଭାଉଜ ଆକ୍ଚୁଆଲି ଟିକେ ଶୋଇ ପଡ଼ିଛନ୍ତି, ସେ ଥକି ଯାଇଛନ୍ତି ନା। ହଁ, ତ ଭାଉଜ ଟିକେ ଶୋଇ ପଡ଼ିଛନ୍ତି ଏବେ, ତ ସେଇପାଇଁ ଆମେ ତାଙ୍କୁ ଆଉ ଡିଷ୍ଟର୍ବ କରୁନୁ। ମାଉସୀ କହିଲେ କି ଯାଇ କାଟି ଆଣ। ହେଇ ମାଉସୀ ଆସୁଛନ୍ତି। ଯାଉନୁ।
ସେଇଟା ଗୋଟେ ହେଇଛି ଗୋଟେ ପତ୍ର ଜାଣି।
ହଁ।
ସେଇଟାରେ ଏକାଥରେ ପରିବା ସାରା ଖାଇଦେ।
ଆମେ କଦଳୀ ପତ୍ର ଖୋଜି ଖୋଜି ପାଉନେ, ସବୁ ଫାଟା ଫଟା ଫଟା। ଦିଦି ଆଉ ମାଉସୀ ଏଇଠି କାଟୁଛନ୍ତି। ମୁଁ ଟିକେ ଏଠି ବସି ପଡ଼ିବି, ଟିକେ ଥକିଗଲିଣି। ଦୌଡ଼ିଆ ଖଟ ମୁଁ ବହୁତ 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 ଦିନ ପରେ ଦୌଡ଼ିଆ ଖଟ ଦେଖିଲି ମୁଁ। ମୁଁ ଦୌଡ଼ିଆ ଖଟ କେବେ ଦେଖିଲି ଜାଣିଛ ଦିଦି? ଦିଦି ହାଏ, ଦୌଡ଼ିଆ ଖଟ ଦେଖିଥିଲି ଗାଁର ମାମୁଁ ଘର ପାଖରେ ନା ଗାଁର କୋଉଠି ଲାଷ୍ଟ ଦେଖିଥିଲି। ଓଫୋ, କଦଳୀ ପତ୍ର ତୋଳିଲୁ? ଯାଅ ଏବେ ଚାଲ। ମା, ମା, ଛୁଆ ନା ବେଶୀ ମା, ଖଟ ଭାଙ୍ଗି।
ଖଟ କାଇଁ ଭାଙ୍ଗିବ?
ରେ ଏଡେ ବଦମା ମା, ଛୁଆ ରହ ନା, ପଡ଼ିଯିମି। ରହ, ବେଶୀ କରିନି, ରହ ଥାଉ। ମୁଁ ଏଠି ଶୋଇଛି, ଆଜି ଆସି ଖଟ ଉଠେଇ ଦେଲାଣି ପୁରା। ରହ ବାବା, ରହ ନା।
ତ ଏବେ ସମସ୍ତେ ବସିଯାଇଛନ୍ତି। ଏ ମଝିରେ ଗୋଟେ ଡିଷ୍ଟର୍ବ କରୁଛ ବସିକି। ବସି ହେଇଛନ୍ତି ସମସ୍ତେ। ଭାଇ ଟିକେ ଅନଉନୁ, ତୁ କେତେ ଦିନ ବ୍ଲଗ୍ରେ ଆସୁ। ଏଠି ଭାଇ ଆୟୁଷ ଆଉ ଭିଣେଇ ଭାତ ବାଢ଼ିଲା। ଏଠି ମାଉସୀ ବାଢ଼ୁଛନ୍ତି ତରକାରୀ। ଚାଲନ୍ତୁ, ଏବେ ଖିଆ ପିଆ ସବୁ ହବ। ଭାଉଜ ସେଠି କ'ଣ କାଟୁଛନ୍ତି, ପିଆଜ କାକୁଡ଼ି କ'ଣ କାଟୁଛନ୍ତି। ଖାଇଲୁ ନା? ବଢ଼ିଆ ହେଇଛି। ଖାଲି ଭାତ ଖାଇ କହୁଛି ବଢ଼ିଆ ହେଇଛି। ପଟେ କେମିତି ଟେଷ୍ଟ ହେଇଛି ଟିକେ କହିଲ।
ଛୋଟିଆ ଛୋଟିଆ କରି କାଟି।
ବଢ଼ିଆ ହେଇଛି।
ବଢ଼ିଆ ହେଇଛି।
ଗୋଟେ ଫାଳ କାଟିଦେ ଛୋଟିଆ କରି।
ତ ଏବେ ଆମର ଭାତ ଆସିଯାଇଛି, ଭାତ ଏଠି ତରକାରୀ। ଚାଲନ୍ତୁ ଖାଇବା ଷ୍ଟାର୍ଟ କରିବା। ଖାଇବା ଆମେ ଖାଇନଥିଲୁ, ତମେ ଖାଉଥିଲ, ଆମେ ଖାଇନଥିଲୁ।
କଲିଜା ଅଛି ନାଇଁ, ସେଇଟା ଗୋଟେ ମାଂସ ପିସ୍ ଦେଖନି।
ମାନେ କଲିଜା ଆଉ ଚର୍ବି ପାଇଁ ଝଗଡ଼ା ଲାଗିଛନ୍ତି।
ଏଇଟା କିଛି ଦେଖନି।
ଏଇ ଭିଣେଇ ତ ବେଶୀ କହୁଛନ୍ତି, ମତେ ଦିଅ, ଜଲ୍ଦି ଦିଅ। ସେ ଛାନିଆ କଥା, ସବୁ କଥା ଛାନିଆ। ତ ଚାଲନ୍ତୁ ଟେଷ୍ଟ କରି ଦେଖିବା କେମିତି ହେଇଛି।
ପପିଆ ଗୋଟେ ଦେବ ତ।
ହଁ, ଦଉଛି। ମତେ ମୋବାଇଲ ଲାଇଟ୍ଟା ଦବା, ମତେ ଦେଖାଯିବନି। ଏଇଟା ଟିପି ଦେ।
ଏ ଛୋଟ ପିସ୍ ଦେଇକି କଣ୍ଟା ଏଗୁଡ଼ା।
କଣ୍ଟା ବେଶୀ ନଥିଲା, ଖାଲି ଇଏ ପିସ୍।
ଟେଷ୍ଟ ବହୁତ ଭଲ ହେଇଛି।
ବଡ଼ ପିସ୍ ଦେଇଛି।
ରୁଷିଆ ହେଉଛି ଆମ ଦିଦି। ଭଲ ଟେଷ୍ଟ କରି କୁହ।
ପୋଡ଼ି।
ଖାଉନା, ତମ ଘର ନିଜ ଘର ଭାବି ଖାଅ, ଲାଜ କରନି।
ନିଜ ଘରେ ମୁଁ ତ ଜାଣିଛି। କିଏ ଖାଇଲା? ଏ ଖୋଜୁ।